ବୋଉ ଆଜି କରିଛି ମାଛ ଭଜା। ମାଛ ଭଜା ପଖାଳ ଭାତ ଆମେ ଖାଇସାରିଲୁଣି। ବର୍ତ୍ତମାନ ମାଛ ତରକାରୀ ହେଉଛି। ଦେଖିବା ବୋଉ କ'ଣ କେମିତି ମାଛ ତରକାରୀ କରୁଛି। ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ବୋଉ ରାନ୍ଧୁଛି ମାଛ। ଏଇନା ପଡ଼ିବ ମାଛ, କିଛି ପଡ଼ି ସାରିଲାଣି।
ଆମର ନନଭେଜ ହେଲେ ସବୁ ବାହାରେ ହୁଏ।
ୱାଓ, ଚୁଲି ରୋଷେଇ ବୋଉ ରୋଷେଇ ନା ବୋଉ?
ଏଇଟା ବହୁତ କଷ୍ଟ ଜାଣିଛ, ଚୁଲି ରୋଷେଇ ନିଜେ କରିକି ରାନ୍ଧିବ।
ନା, କଷ୍ଟ କିନ୍ତୁ।
କଷ୍ଟ ଜାଣିନା, କଷ୍ଟ ଜାଣ।
ମାଛ ପଇଲା। ଭାଇ କେତିକି ଏକା ସଟ ହବ ଓ ହେଉ, ଭାଇ କେତିକି ଏକା ସଟ ହବ।
ଆଉ ଖଣ୍ଡେ କାଠ ଆଣିନି।
ଭାଇ ଭଉଣୀଙ୍କର ଖାଇବା ଦେଇ ଥାଳିଟା ଟୋଟାଲ ସକାଳୁ ଉଠା ହେଇନି। ନାରାୟଣ, ତୁ କେତେ କେତେ ପିସ୍ ଖାଇସାରିଲୁଣି? 6 ପିସ୍। ତୋର ନାରାୟଣ?
ଖାଇବାକୁ ଦିଅ ଟିକେ ଶାନ୍ତିରେ।